ମୋଟର ଚଲେଇ ଯା, ମୁଁ ଜାଣିନି ମୋଟର ଚଲେଇବା ପାଇଁ। ଗାଡ଼ି ମାରିଦେ, ପାଣି ବି ନାହିଁ, ଖାଲି ଗୋଟିଏ ଇଏରେ ଅଛି ଡ୍ରମ୍ରେ। ଭାଇ, କାମ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ଭଲ ଲାଗୁଛି।
ହଉ, ଏବେ ଟାଇମ୍ କେଇଟା ହେଲା?
ଟାଇମ୍
ହାଏ, ନମସ୍କାର। ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ବିନ୍ଦାସରେ ଥିବେ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଜାଣିଥିବେ ଲୋକଙ୍କୁ ନେଇକି କାମ କରିବାଟା କେତେ ଟେନସନ୍। ସେଇ ସକାଶରେ ମୁଁ ରହିଛି ମାନେ କାମ ସାଇଡ଼୍ରେ ବ୍ଲଗ୍ କରିବାକୁ କିଛି ଟାଇମ୍ ମିଳୁନି। ଲୋକକୁ ଆଣିକି କାମ କରୁଛି, ବରଂ ମୁଁ ବି କାମ କରୁଛି, ଆଉ ସେଇଲାଗି ଟାଇମ୍ କିଛି ହେଉନି, ସେଇଲାଗି ମୁଁ କାମ କରିବାକୁ ପଡ଼ିବ। ଆଉ ଆଜି ଟିକେ ସୁଯୋଗ ମିଳିବାରୁ ମୁଁ ଆଜି ବ୍ଲଗ୍ଟି ବନେଇଦେବି ବୋଲି ଭାବିଥିଲି। ସାଇଡ଼୍ରେ ହେଲେ ଯେଉଁ ଢଳାଇ କାମ ଯେଉଁ କଷ୍ଟ ହେଉଛି, ମାନେ କହିବା ପାଇଁ ନୁହଁ। କାମ କରିବି ନା ଏପଟେ ସୁଟ୍ କରିବି, ମାନେ କିଛି କରିବି ହେଉନି। ଆଉ ସେଇ ଲାଗି ବି ମୁଁ ଟାଇମ୍ ବି ମୋତେ ମିଳୁନି। ଆଉ ଯାହା ଯେତିକି ଟାଇମ୍ ମିଳୁଛି, ସେଇ ଅନୁସାରେ ମୁଁ ବ୍ଲଗ୍ଟି ବନେଇ ଦେଉଛି। ଆଉ ଏଇଟା ସର୍ଟକାଟିଆ ବ୍ଲଗ୍ଟି ହେବ। ଆପଣମାନେ ଦେଖୁଛନ୍ତି ଖରା କେମିତି ହେଉଛି। ଖରାରେ ମୁଁ ମାନେ କାମ କରୁଛି, ଖରା କେମିତି କ'ଣ ଖରା ହେଉଛି, ମାନେ ଆପଣମାନେ ବି ଜାଣୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ କାମ ଚାଲିଛି। ଆଉ ବହୁତ ଦିନରୁ ମୁଁ ବ୍ଲଗ୍ କରିନି, ଟାଇମ୍ ମିଳିନି। ଆଉ ଆଜି ଟିକେ ଟାଇମ୍ ମିଳିବାରୁ ଟିକେ କରିବା ବ୍ଲଗ୍ ପକା ଚାଲିଛି। ବର୍ତ୍ତମାନ କାମ ବି ଚାଲିଛି, ଦେଖନ୍ତୁ ବର୍ତ୍ତମାନ।
ଆଜ୍ଞା।
ଆଉ ନା, ଖରା ଟିକେ ଟିକେ ଅଛି, ନର୍ମାଲ ଅଛି। ମୋଟର ଚଲେଇ ଯା, ମୁଁ ଜାଣିନି ମୋଟର ଚଲେଇବା ପାଇଁ। ଗାଡ଼ି ମାରିଦେ, ପାଣି ବି ନାହିଁ, ଖାଲି ଗୋଟିଏ ଇଏରେ ଅଛି ଡ୍ରମ୍ରେ। ଭାଇ, କାମ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ଭଲ ଲାଗୁଛି।
ହଉ, ଏବେ ଟାଇମ୍ କେଇଟା ହେଲା?
ଟାଇମ୍ 11:30 15।
ହେ ନା, 11:30 15 ଟାଇମ୍। ବର୍ତ୍ତମାନ 10:30 ହେଇଥିବ ବୋଧେ। 11ଟା ବେଳକୁ ଥଣ୍ଡା ଫଣ୍ଡା ବ୍ୟବସ୍ଥା କରୁଛୁ ନା କରିନା?
ନା, କରୁଛୁ ଆଉ।
ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କାମ ଚାଲିଛି। ଘର ପାଖରେ ଏଠି କାମ ହେଉଛି ଆମର।
ବମ୍ ଅଛି।
ହଁ, ଦେଖିପାରୁଥିବେ ଏଠି ଆମର କାମ ଚାଲିଛି। ଖରା ବି ଟିକେ ଟିକେ ହେଉଛି। ଆଉ ଇଏ ସିଙ୍ଗମ ଭାଇ ଆମର, ଇଏ ମିକ୍ସଚର ମେସିନ୍ ଡ୍ରାଇଭର ହେଲା। ପାଖକୁ ଆସନି, ପାଖକୁ ଆସନି, ସୁଟ୍ କରାହେଉଛି ହେଲା। ଏ ଷ୍ଟାର୍ଟ ମାରୁନା ତମର ସେ ମାଲଟା ଉଠେଇ ଦିଅ, ଦାମ ହେଇଯାଉ। ତମର ଫଟୋ କର ନା, ଫଟୋ କର। ହଟ୍, ଆଉ ଫଟୋ କର, ମାଲିକ ଆଇଛି। ଆଁ ଦେ ଦେ ଦେ, ସେଠି ଷ୍ଟାର୍ଟଟାକୁ ମାରେ। କିଏ ବା ଇଏ? ଇଏ ବା, ଇଏ ଦୁର୍ଦାନ୍ତ ବେଲଚା ମାରା ତ। ମାର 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 ମାର, ଜୋରଦାରେ ମାର।
ହାଣି ପକା, ହାଣି ପକା, ହାଣି ପକା।
ହଁ।
ପୋଟା ଫୋଟା ବାହାର କରିଦେଉଛି।
ହଁ, ଚଲେଇଛନ୍ତି ତନ୍ଦରିଆ। ଆଚ୍ଛା, ଇଏ ଆମର ମିକ୍ସଚର ଡ୍ରାଇଭର ଦେଖନ୍ତୁ ଫ୍ରେଣ୍ଡ। ଆଉ ଇଏ ବର୍ତ୍ତମାନ ଦେଖାଉଛନ୍ତି ତାଙ୍କର ପ୍ରତିଭା, ଏ କାମ ଭିତରେ ତାଙ୍କ ପ୍ରତିଭା ଦେଖାଉଛନ୍ତି। ଏଇ ଦେଖନ୍ତୁ, ଏଇ ହଁ, ମାର ମାର, ଟାୟାର ଫାୟାର ଫଟେଇ ଦିଅ। ହଁ, ମାର। ହଁ, ଇଏ ତାଙ୍କରି ମେସିନ୍, ବ୍ୟକ୍ତିଗତ ମେସିନ୍, ସିଏ ହିଁ ଡ୍ରାଇଭର, କିନ୍ତୁ ଭଲ ପଇସା ଇନକମ୍ କରୁଛନ୍ତି। ତାଙ୍କର 15,000, ସେ ମେସିନ୍ର 15,000, ମାସକୁ 30,000, ବଢ଼ିଆ ଇନକମ୍ କରୁଛନ୍ତି। କିନ୍ତୁ ଆମେ ତ ମୂଲିଆ ମଜୁରିଆ ଲୋକ, ଡେଲି ଖଟିଲେ ଯାଇକି ଆମର ହେବ। ଇଏ ତ ତାଙ୍କର ପୁରା ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଗିଆ ରହିଛି ଗୋଟେ ମିକ୍ସଚର ମେସିନ୍ଟି। ହେଇଗଲା, ହେଇଗଲା, ସେତିକିରେ ହେଇଗଲା ନା? ଏଁ।
ଏଇ ଗରମ ପୁରା କାଟି ବାହାର କରିଦେଇ।
ଆଉ ସେପଟେ ଆମର ଅଫିସର ହେରିକା ସବୁ ଆସିଛନ୍ତି, ଏବେ ଆଉ ସୁଟ୍ କରି ହେବନି। କଣ୍ଟ୍ରାକ୍ଟର, ବଡ଼ କଣ୍ଟ୍ରାକ୍ଟର ଆସିଛନ୍ତି। ଆଜି ବିଲ୍ ହେବ। ଆଜି ବହୁତ ଦିନରୁ ବିଲ୍ ହେଇନି, 8 ଦିନ ହେଇଗଲାଣି। ଆଉ ଲୋକମାନେ ପେମେଣ୍ଟ ପାଇନାହାନ୍ତି, ଆଜି ପେମେଣ୍ଟ ପାଇବେ।
ପିଲାମାନେ ବହୁତ ଖୁସିରେ ଅଛନ୍ତି।
ହଁ, ଆଜି ତ ଖୁସିରେ ଅଛନ୍ତି, କାହିଁକିନା ପଇସା ହାତକୁ ଆସିନି, ଏତେ ଦିନ କାମ କଲେଣି। ଆଉ ଏବେ ଷ୍ଟାର୍ଟ ମାର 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 ମାର। ଏବେ ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡ, ଦେଖନ୍ତୁ। ବର୍ତ୍ତମାନ ଆମର ଖାଇବା ଛୁଟି ହେଇଯାଇଛି, ଏବେ ବର୍ତ୍ତମାନ ଖାଇବୁ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ବସିକି ଟିକେ ଛାଇ ଅଛି, ଏଇଠି ବସି ଖାଇଦେବା। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇକି ଫେଣି ଲାଗିବା ଡ୍ୟୁଟିରେ।
ଇଏଟା ଦନଟା ନେଇ ଆସୁନା, ଏଇଠି ବସିବ।
କ'ଣ ଲାଗୁଛି? ଓ, ମୁହଁଟା ସିଟା ଲାଗୁଛି।
ଏଇ ବସବା ଏଇଠୁ ବାହାର ଲାଗେ।
ପାଣି
ଉଠୁ ପିମ୍ପୁଡ଼ି ଆସପାସ।
ଏଇ
ଖାଇ ସେଇଠି ଆଇଁଷ ଖାଇଲେ କିଛି ନାହିଁ।
ଏଠି କିଛି ନାହିଁ ସେ।
ଆଇଁଷ ଖାଆଛନ୍ତି ଯେ?
ନା, ଏଇଠି ଖାଇଦେବା।
ହଁ, ଏଇ ବାହାରେ ଖାଇବା। ଖରାରେ।
ଲୁଣ ଦିଅ।
ଖରାରେ ଖାଇଦେବା ଆମେ, ଖରାରେ ଟାଣ ହବ ନା।
ଆରେ ନୁଣଟା ବାରକାର ତଖନ ନୁଣ ଦେ।
ଏ ଯାହାର ଯେମିତି ତରକାରୀ ଟିକେ ବାହାର କର, ଟିକେ ଟିକେ ଦିଅ, ଭଲ ଲାଗୁନି ଖାଇବା ଟିକେ।
ରଖିବା କାଲି।
ଆଉ ସକାଳର କାଲିକାର ସଜ ପଖାଳ କିଏ କାହାର ଆଣୁଛନ୍ତି, କିଏ ସକାଳୁ ରୋଷେଇ କରିକି ଜଲ୍ଦି ଯିଏ ଆଣୁଛି ସିଏ ଆଣୁଛି, ଭଲ ନାହିଁ। ହଁ। ଆଉ ସବୁ ଏଇ ଯେଉଁ ଭଜା ଫଜା ସବୁ ନଷ୍ଟ ହେଇଯାଉଛି, ଖାଇ ହେଉନି ସେଗୁଡ଼ା। ହଁ, ଆଉ ଇଏ ଖରାରେ ମାନେ ପାଣି ପିଇ ପିଇକି ମୁଁ ପୁରା ଶୀତା ହେଇଯାଉଛି, କିଛି ଖାଇବାକୁ ମାନେ ଯାଉନି, ଜାଣିଛ, ଖାଇ ହେଉନି। ଏ ବାଧ୍ୟରେ ଖାଲି ସେମିତି ଖାଇବାକୁ ପଡ଼ିବ।
ଲୁଣ ଟିକେ ଦିଅ। ମୋ ବୋତଲ କାଇଁ?
ଏ ଖଟା ଫଟା ଟିକେ ହେଲେ ଯାହା ଟିକେ ଯାଉଛି ଭାତ, ନହେଲେ ଖାଇ ହେଉନି।
ওই ଛେନାଟା ଦୁଟା ବୋତଲ ଆଣିଲେ ପରା।
ହଁ।
ଏଇଟାରେ ଯୋଉ ଦୁଟା ବୋତଲ ଆଣିଲେ ଖାଇବା।
ଯାଉ, ଏ ସାଇଡ୍ ଗୁଡ଼ାରେ ଟିକେ ପବନ ହେଉଛି ଏଇ ସାଇଡ଼୍ରେ, ନହେଲେ ବହୁତ ସାଇଡ଼୍ ଯାଇଛୁ ପୁରା ଗରମରେ, ପୁରା ଯେଉଁ ଗୁଡ଼ୁଗୁଡ଼ି ହେଉଛି ଖରା, ଜାଣିଛ, କାମ କରି ହେଉନି। ବର୍ତ୍ତମାନ ଆମେ ଖାଇସାରିଲୁ, ଖାଇସାରିକି ଏବେ ବର୍ତ୍ତମାନ ବିଶ୍ରାମ ନେବା, ନେଇକି ଯିବା କାମକୁ। ଆଉ ଏବେ ଟିକେ ଶୋଇପଡ଼ିବା। ଏଇ ସେଇ ଯଜ୍ଞ ମନ୍ଦିରଟା ଏଇଟା। ଆଉ ଦେଖିପାରୁଥିବେ, ସମସ୍ତେ ଶୋଇଗଲେଣି, ଆଉ ସେପଟେ ବି ଶୋଇଯାଇଛନ୍ତି ଆଉ ବିଶ୍ରାମ ନେଉଛନ୍ତି ଟିକେ। 2:30 ହେଲେ ଫେଣି ଡ୍ୟୁଟି ଆମର ଆରମ୍ଭ ହେଇଯିବ। ଖରା ବହୁତ ଜୋର ଖରା ହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ।